ପଢୁଆଁ ହେବେ ବଡ଼ ଠାକୁର। ପ୍ରଥମାଷ୍ଟମୀରେ ବଡ଼ ଠାକୁର ପଢୁଆଁ ହେବା ପାଇଁ ମାମୁଁଘର ମାଧବାନନ୍ଦ ଜୀଉ ପୀଠରୁ ଭଣଜା ଭାଣିଜୀଙ୍କ ପାଇଁ ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ସବୁ ନୈବେଦ୍ୟ ଆସିଛି। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ ପୀଠ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ପଢୁଆଁ ଭାର ଆସିଥାଏ ଓ ତିନି ଠାକୁରଙ୍କୁ ପଢୁଆଁ କରାଯାଏ। ମାମୁଁଘର ମାଧବାନନ୍ଦ ଜୀଉ ପୀଠ ଟ୍ରଷ୍ଟ ଓ ବିକାଶ ପରିଷଦ ତରଫରୁ ଖଣ୍ଡୁଆ ପାଟ, ବିରି, ଅରୁଆ ଚାଉଳ, ନଡ଼ିଆ ଘିଅ, ଭୋଗ, କଦଳୀ ଓ ତୁଳସୀ ପତ୍ର ଆଦି 36 ନିଯୋଗ କାନ୍ଧରେ ଧରି ଶ୍ରୀମନ୍ଦିର ଯିବେ। ତିନି ଠାକୁର ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ। କିମ୍ବଦନ୍ତୀରୁ ଜଣାଯାଏ ଯେ ପୂର୍ବରୁ ରଥଯାତ୍ରାକୁ ମଧ୍ୟ ତିନି ଠାକୁରଙ୍କୁ ପ୍ରଥମେ ନିମନ୍ତ୍ରଣ ମାଧବ ପୀଠରୁ ଯାଉଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏ ପବିତ୍ର ମୁହୂର୍ତ୍ତ, ଏ ଭବ୍ୟ ମୁହୂର୍ତ୍ତ, ଶ୍ରୀ ଜଗନ୍ନାଥଙ୍କୁ ପଢୁଆ କରିବା ପାଇଁ, ଶ୍ରୀ ବଳଭଦ୍ରଙ୍କୁ ପଢୁଆ କରିବା ପାଇଁ, ମା